ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଉପଖଣ୍ଡ ସାଂସ୍କୃତିକ ମହୋତ୍ସବ ଚଇତି ଇଡିତାଲ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଭବ୍ୟ କଳସ ଶୋଭାଯାତ୍ରା ପ୍ରାୟ 10,000 ଲୋକ ଅଂଶଗ୍ରହଣ କରିଛନ୍ତି। କଣ୍ଢେଇ ନାଚ, ଆଦିବାସୀ ନୃତ୍ୟ, ଲାଞ୍ଜିଆ ସୌରା ନୃତ୍ୟ, ଢୋଲ ଢେମସା ପ୍ରଭୃତି ପାରମ୍ପରିକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଏଥିରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମଙ୍କ ସମେତ ଗୁଣୁପୁର ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଗାନ୍ଧୀ ବିଶ୍ୱବିଦ୍ୟାଳୟର ସମ୍ପାଦକ ଚନ୍ଦ୍ରଧ୍ୱଜ ପଣ୍ଡା ଓ ଉପଜିଲ୍ଲାପାଳଙ୍କ ମନଲୋଭା ନୃତ୍ୟ ପରିବେଷଣ। ଏହି ମହୋତ୍ସବ 3 ଦିନ ଧରି ପାଳିତ ହେବାକୁ ଥିବା ବେଳେ ଏଥିରେ 62ଟି ଷ୍ଟଲ୍ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଅଲିଉଡ୍ କଳାକାର ଓ ସ୍ଥାନୀୟ ଲୋକ ସଂସ୍କୃତିକୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ ବୋଲି ବିଧାୟକ ଓ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କୃତଜ୍ଞତା ଜଣାଉଛି ଯେ ଆଗାମୀ ଦିନରେ এই ଇଡିତାଲକୁ କେମିତି ଆମେ ଗୁଣୁପୁର ସହରରେ, ଗୁଣୁପୁର ଅଞ୍ଚଳରେ ଆହୁରି ସୁନ୍ଦର ସରସ ଭାବରେ ଆମେ ଗଢ଼ି ତୋଳିବା। ଆପଣମାନଙ୍କର ସହଯୋଗ ରହୁ। ଆଜି ଯୋଉ ଲୋକ ସମାଗମ ହେଇଛି, ଏଥିରୁ ପ୍ରମାଣିତ କରୁଛି ଗୁଣୁପୁର ସହରରେ ଆଜି ପର୍ଯ୍ୟନ୍ତ ଭାଇଚାରା, ଦଳ ବଳ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି। ତେଣୁକରି ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଆମ ପ୍ରଶାସନ, ସବକଲେକ୍ଟର ମହାଶୟ ଆଜି ଯୋଉ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୋଳିବା ପାଇଁ ତାଙ୍କର ଦଳ ବଳ ସହିତ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ସୁଚାରୁ ରୂପେ ଆଜି ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଯୋଉ ଭାଇମାନେ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR.